ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲାପାଳ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଓ 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା 64ଟି ଗାଁର ଲୋକେ ଓ କଚ୍ଚା ଘରେ ବସବାସ କରୁଥିବା 80,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାରେ 3 ଏନ୍ଡିଆର୍ଏଫ୍ ଟିମ୍, 15 ଅଗ୍ନିଶମ ବାହିନୀର ଟିମ୍ ଉପସ୍ଥିତ ଅଛନ୍ତି। ଓଡ୍ରାଫ୍ର 2ଟି ଟିମ୍ ଆଜି ଯୋଗଦେବେ। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳ ସୁଦ୍ଧା 7754 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସେଥିମଧ୍ୟରୁ ମହାକାଳପଡ଼ାରୁ ସର୍ବାଧିକ 4535 ଓ ରାଜନଗରରୁ 1177 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ମୋଟ 394 ଜଣ ଆସନ୍ନ ପ୍ରସବଙ୍କୁ ସୁରକ୍ଷିତ ଭାବରେ ହସ୍ପିଟାଲକୁ ନିଆଯାଇଛି। ବାତ୍ୟାରେ ଦ୍ୱିତୀୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ଭଦ୍ରକ ବୋଲି କୁହାଯାଉଛି ଏବଂ ବାତ୍ୟା ପ୍ରଭାବରେ ଭଦ୍ରକରେ ମଧ୍ୟ ବର୍ଷା ଜାରି ରହିଛି। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ସମୁଦ୍ରକୂଳିଆ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ହେଉଛି ବହୁଛି। କୋହଲା ପାଗ ଯୋଗୁଁ ଜନଜୀବନ ବି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭଦ୍ରକ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଅଧିକ 6ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। ପୂର୍ବରୁ 4ଟି ଟିମ୍ ଜିଲ୍ଲାକୁ ଆସିଥିଲେ। ବିଶେଷ କରି ଚାନ୍ଦବାଲି, ବାସୁଦେବପୁର ଓ ଭଦ୍ରକରେ 2ଟି କରି ଟିମ୍ ଓ ଅନ୍ୟ 4ଟି ବ୍ଲକରେ 4ଟି ଟିମ୍ ମୁତୟନ ଅଛନ୍ତି। ବିଜୟୱାଡ଼ାରୁ ଆସିଛନ୍ତି ଏହି 6ଟି ଟିମ୍। ଆଜି ସକାଳୁ ସମୁଦ୍ର ଉପକୂଳରେ ଥିବା ଗାଁରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଲୋକଙ୍କୁ ସମୁଦ୍ର କୂଳରୁ ସ୍ଥାନାନ୍ତର କରାଯିବ। ଗତକାଲିଠାରୁ ଏ ସମ୍ପର୍କରେ ସୂଚନା ଦିଆଯିବା ସହ ସତର୍କ କରାଇ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଓଡ୍ରାଫ୍ ଟିମ୍ ମଧ୍ୟ ଓ ଜିଲ୍ଲା ପୋଲିସ ଓ ପ୍ରଶାସନ ସହ ମିଶି ସ୍ଥାନାନ୍ତର ପ୍ରକ୍ରିୟାରେ ଲାଗିଛନ୍ତି।
ଏବେ ସକାଳୁ ସକାଳୁ ଷ୍ଟାର୍ଟ ହେଇଛି, ତ ଲୋକମାନଙ୍କୁ ଆମେ ସେଣ୍ଟର ଆଣି ରଖୁଛୁ। ଆମ ପାଖରେ ଅଲରେଡ଼ି ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ଚାରୋଟି ପୂର୍ବରୁ ଆସିଥିଲେ, ସେମାନଙ୍କୁ ଆମେ ମଧ୍ୟ ପୂର୍ବରୁ ଫିଲ୍ଡ ରଖିଦେଇଛୁ, ସେମାନେ ବୁଲୁଛନ୍ତି। ଆମର ଫାୟାର ସର୍ଭିସେସ୍ର ପାଖାପାଖି 20ଟି ଟିମ୍ ଫିଲ୍ଡରେ କାମ କରୁଛନ୍ତି। ଓଡ୍ରାଫ୍ର 3ଟି ଟିମ୍ ମଧ୍ୟ ଫିଲ୍ଡରେ କାମ କରୁଛନ୍ତି। ଏନ୍ଡିଆର୍ଏଫ୍ର ଆମେ ଆହୁରି ଆଡ଼ିସନାଲ୍ ଟିମ୍ ପାଇବାର ଅଛି। ଆଜି ସକାଳୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ଟିମ୍ ମଧ୍ୟ ଆସୁଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଫିଲ୍ଡରେ ବର୍ତ୍ତମାନ ଡିଫରେଣ୍ଟ ଜାଗାରେ ଯେଉଁଠି ମୋଷ୍ଟ ଭଲନରେବୁଲ୍ ଅଛି, ସେଇ ଜାଗାରେ ଏନଗେଜ୍ କରୁଛୁ। ଗଲାକାଲି କିଛି ପ୍ରେଗନାଣ୍ଟ ୱିମେନ୍ ମାନଙ୍କୁ, ପାଖାପାଖି 100 ପ୍ରେଗନାଣ୍ଟ ୱିମେନ୍ ମାନଙ୍କୁ ଆମେ ମଧ୍ୟ ସେଫ୍ ଜାଗାକୁ ଅଲରେଡ଼ି ସିଫ୍ଟ କରିଛୁ।
यस साइक्लोन को देखते हुए हमारा एनडीआरएफ टीम का भद्रक डिस्ट्रिक्ट में 10 टीम डिप्लॉयड किया गया है। 4 टीम का प्री डिप्लॉयमेंट पहले ही कर चुका था, 6 टीम आज विजयवाड़ा से रिपोर्ट की है, उनका मैक्सिमम डिप्लॉयमेंट अभी हो चुका है।
ତପନ ସ୍ୱାଇଁ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ତପନ, ବର୍ତ୍ତମାନ ସମୟରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ କ'ଣ ଅପଡେଟ୍ ରହୁଛି? ବାତ୍ୟା ପୂର୍ବର ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଭଦ୍ରକ ଜିଲ୍ଲାରେ?
ଅଭିନ୍ନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାତ୍ୟା ୟାସ୍କୁ ନେଇକି ଯେଉଁ ଇଭାକୁଏଟ୍ କରାଯାଇଛି, ଗତକାଲି ସନ୍ଧ୍ୟାରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ଏବେ ଆଜି ସକାଳୁ ଇଭାକୁଏଟ୍ ଆରମ୍ଭ ହେଇଛି ଏବଂ ଆମେ ଯଦି କହିବା, ଧାମରା ର ଚାନ୍ଦିନୀପାଳ ଅଞ୍ଚଳରୁ ଏନ୍ଡିଆର୍ଏଫ୍ ଟିମ୍ ମାନେ ଲୋକମାନଙ୍କୁ, ସମୁଦ୍ର କୂଳବର୍ତ୍ତୀ ଲୋକମାନଙ୍କୁ ଇଭାକୁଏଟ୍ କରିଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାସରିଲାଣି। ନିକଟସ୍ଥ ଯେଉଁ କେନ୍ଦ୍ର ଅଛି, ସାଇକ୍ଲୋନ୍ ସେଣ୍ଟର ଅଛି, ସେଠାରେ ତାଙ୍କୁ ରଖା ହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ମାଇକ୍ ଯୋଗେ ଗତକାଲି ପ୍ରଚାର କରାଯାଇଥିଲା ଯେ ଏଇ ଯେଉଁ ୟେସ୍ ବାତ୍ୟା ଯୋଗୁଁ ଲୋକମାନଙ୍କୁ ଯେଉଁ ପଳାଇ ଆସିବା ପାଇଁ, ଉପର ସ୍ଥାନକୁ ପଳାଇ ଆସିବା ପାଇଁ କୁହାଯାଇଥିଲା। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଅଛି, ଭଦ୍ରକ ଜିଲ୍ଲାକୁ 10ଟି ଏନ୍ଡିଆର୍ଏଫ୍ ଟିମ୍, 4ଟା ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ଗୋଟିଏ ଫରେଷ୍ଟ ଟିମ୍ ମଧ୍ୟ କାମ କରୁଛନ୍ତି ଏବଂ ବିଭିନ୍ନ ବ୍ଲକକୁ ଦିଆଯାଇଛି। ବିଶେଷ କରିକି ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁର ଅଞ୍ଚଳକୁ ଏଇ ଯେଉଁ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଆମେ ଯଦି କହିବା, ଯେଉଁ ଇଭାକୁଏଟ୍ କରିବା ପାଇଁ ଲୋକମାନଙ୍କୁ ଯେଉଁ ସଚେତନ କରାଯାଇଥିଲା, ତାର ଜିଲ୍ଲା ପ୍ରଶାସନ କହିବା ଅନୁସାରେ ଏହା ଫଳପ୍ରଦ ନିଶ୍ଚୟ ହେବ ଏବଂ ସରକାରଙ୍କର କଥାକୁ ମାନି ଲୋକମାନେ ଉଚ୍ଚ ସ୍ଥାନକୁ ଆସିବେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 9000 ଉର୍ଦ୍ଧ୍ୱ ପରିବାରକୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କର ପ୍ରାୟ 75,000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରିବାର ଯୋଜନା ଅଛି। କିନ୍ତୁ ଆମେ ଯଦି କହିବା, ଯେଉଁ 104ଟି ସାଇକ୍ଲୋନ୍ ସେଣ୍ଟର ଏବଂ 765 ଏବଂ ସ୍କୁଲ ଗୃହକୁ ମଧ୍ୟ ଏଥିରେ ଚିହ୍ନଟ କରାଯାଇଛି। ଏହି ଚିହ୍ନଟ ପ୍ରକ୍ରିୟା କରାଯାଇଛି ତାଙ୍କୁ।
ନିହାତି ବର୍ତ୍ତମାନ ସମୟରେ ଲୋକଙ୍କୁ ସ୍ଥାନାନ୍ତର ଏବଂ ଯେଉଁମାନେ ସମ୍ବେଦନଶୀଳ ଗ୍ରୁପରେ ଅଛନ୍ତି, ବିଶେଷ ଭାବରେ କୋଭିଡରେ ସଂକ୍ରମିତ, ଆଇସୋଲେସନରେ ଯେଉଁମାନେ ଘରେ ଥିଲେ ଏବଂ ଯେଉଁମାନେ ଆସନ୍ନ ପ୍ରସବା ଥିଲେ, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆପଣ ଯୋଡ଼ି ହୋଇ ରହିଥାନ୍ତୁ ତପନ, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ସିଧାସଳଖ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରିସରରୁ ଯୋଡ଼ି ହେଉଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ଲଗାତାର ଭାବରେ ଆମ ପ୍ରତିନିଧିମାନେ ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଗ୍ରାଉଣ୍ଡରୁ ରିପୋର୍ଟ ସଂଗ୍ରହ କରୁଛନ୍ତି, କିନ୍ତୁ ସମସ୍ତଙ୍କ ଫୋକସ୍ ପାଣିପାଗ କେନ୍ଦ୍ର କ'ଣ କହୁଛି। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି କି ବାତ୍ୟାର ଗତିପଥ ପ୍ରଭାବକୁ ନେଇ?
ସୂଚନା ରହିଛି। ଯଦି ଆମେ କହିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବର୍ତ୍ତମାନ ଯାହା ଆକଳନ କରାଯାଉଛି ଯେ ଧାମରା ଓ ଚାନ୍ଦବାଲି ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ୟସ୍। ଯାହା କୁହାଯାଉଛି ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିରୁ ଉତ୍ତର ଏଇ ଯେଉଁ ଦିଗ ରହିଛି ତାରି ମଧ୍ୟରେ ହିଁ ସ୍ଥଳଭାଗ ଛୁଇଁବାର ଅଧିକ ସମ୍ଭାବନା ରହୁଛି, ଯାହା ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏଣୁ ବିଶେଷ କରି ଆମେ ଯଦି ଦେଖିବା ଧାମରା ଓ ଚାନ୍ଦବାଲିରେ ଆମେ ଯଦି କହିବା ବ୍ୟାପକ କ୍ଷୟକ୍ଷତି ହେବା ନେଇ ମଧ୍ୟ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ବ୍ୟାପକ କ୍ଷୟକ୍ଷତି ମୁଖ୍ୟତଃ ଧାମରା ଓ ଚାନ୍ଦବାଲିରେ ଘଟାଇବ। ଏହାକୁ ଆଖିରେ ରଖି ଆମେ ଯଦି କହିବା ଆସନ୍ତାକାଲି ସକାଳୁ ବାତ୍ୟା ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ କରିବ ଏବଂ ମୋଟାମୋଟି 3ରୁ 4 ଘଣ୍ଟା ଲାଗିବ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପାଇଁ ବୋଲି ଯାହା ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ରହିଛି। ପ୍ରାୟ 3-4 ଘଣ୍ଟା ଲାଗିବ ଏବଂ ଆସନ୍ତାକାଲି ଆର୍ଲି ମର୍ଣ୍ଣିଂ ଆମେ ଯଦି କହିବା ବଡ଼ି ସକାଳୁ ଆରମ୍ଭ ହୋଇଯିବ ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ 3ରୁ 4 ଘଣ୍ଟା ସମୟ ଲାଗିବ। ଏହାକୁ ଦେଖି ଆମେ ଯଦି ମନେ କହିବା ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ପାରାଦୀପ ରାଡରରୁ ବାତ୍ୟାର ଆଖି ବର୍ତ୍ତମାନ ଦେଖିବା ଆରମ୍ଭ ହୋଇଛି ଏବଂ ଯାହା ପାରାଦୀପ ରାଡରରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁଛି ଯେ ଧାମରା ଓ ଚାନ୍ଦବାଲି ମଧ୍ୟ ମଝାମଝି ବା ଆମେ ଯଦି କହିବା ବାତ୍ୟା ୟସ୍।
ନିରୁପମା, ଇଏ ଗୋଟେ ବହୁତ ବଡ଼ ଅପଡେଟ୍ ଯେ ବାତ୍ୟାର ଆଖି ସାମ୍ନାକୁ ଆସିଲା। ଆଉ ଥରେ ସ୍ପଷ୍ଟ କରନ୍ତୁ, କାହିଁକି ନା କିଛି ସମୟ ପୂର୍ବ ପର୍ଯ୍ୟନ୍ତ ବାତ୍ୟାର ଆଖି ନେଇ କୌଣସି ସୂଚନା ମିଳିପାରୁନଥିଲା। ବାତ୍ୟାର ଆଖି ଫର୍ମେସନ ହୋଇସାରିଛି, ଆୟ ଫର୍ମେସନ ହୋଇଛି। ଅଧିକ ଅପଡେଟ୍ ରଖନ୍ତୁ ନିରୁପମା।
ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହିଲି ଯେ ବର୍ତ୍ତମାନ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ସୂଚନା ଦେଇଛନ୍ତି ଯେ ପାରାଦୀପ ରାଡରରୁ ବର୍ତ୍ତମାନ ବାତ୍ୟା ୟସ୍ର ଆଖି ବର୍ତ୍ତମାନ ଦୃଶ୍ୟମାନ ହୋଇଛି ଏବଂ ରାଡାର ଯାହା ସ୍ପଷ୍ଟ କରୁଛି ଏବଂ ଯାହା ସୂଚନା ରହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେ ଧାମରା ଓ ଚାନ୍ଦବାଲି ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ୟସ୍ ଏବଂ ଅଧିକ ବ୍ୟାପକ କ୍ଷୟକ୍ଷତି ଆମେ ଯଦି କହିବା ଧାମରା ଓ ଚାନ୍ଦବାଲିରେ ହେବ ଏବଂ ଆସନ୍ତାକାଲି ବଡ଼ି ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ବାତ୍ୟା ଓଡ଼ିଶା ଉପକୂଳ ଯେଉଁ ଅତିକ୍ରମ କରିବ ବାତ୍ୟା ୟସ୍, ଏହି ପ୍ରକ୍ରିୟା ଜାରି ରହିବ ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ ନିଶ୍ଚିନ୍ତ ଭାବରେ ପବନର ବେଗ 155ରୁ 165 କିଲୋମିଟର ରହିବ ଏବଂ ସମୟ ସମୟ 185 କିଲୋମିଟର ବେଗରେ ମଧ୍ୟ ଯାହାକୁ ଆମେ ଗଷ୍ଟିସ୍ ବା ଝୁଙ୍କ ପବନ କହୁଛନ୍ତି ତାହା 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇଛି। ତେବେ ଯାହା କୁହାଯାଉଛି ଯେ ଯେଉଁ ବାତ୍ୟାର ପ୍ରଭାବ ରହିଛି ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପବନର ବେଗ ଅଧିକ ରହିବ, ବର୍ଷା ଅଧିକ ରହିବ ଏବଂ ବ୍ୟାପକ କ୍ଷୟକ୍ଷତି ଏଇ 4 ଜିଲ୍ଲା ଯେଉଁ ରହିଛି ତାହା ଅଧିକ ପ୍ରଭାବିତ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧାର ଅପଡେଟ୍ ରହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍ ରହିଛି। ଏବଂ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସୁଦ୍ଧା କହିବା ଯେ ବାତ୍ୟାର ଆଖିକୁ ସମସ୍ତଙ୍କର ଅପେକ୍ଷା କରାଯାଇଥାଏ, ଆହୁରି ଚିତ୍ର ସ୍ପଷ୍ଟ ହୁଏ ଯେତେବେଳେ ଆଖି ଦେଖି ଦୃଶ୍ୟମାନ ହେବା ଆରମ୍ଭ କରାଯାଇଥାଏ, ଏହାର ଗତିପଥ ଧୀରେ ଧୀରେ ସ୍ପଷ୍ଟ ହୋଇଯାଏ ଏବଂ ଏହି ଗତି ପାରାଦୀପ ରାଡରରୁ ଯେଉଁ ପ୍ରଥମ କରି ଏହି ବାତ୍ୟା ୟସ୍ର ଆଖି ଦେଖାଯିବା ଆରମ୍ଭ ହୋଇଛି ଏବଂ ରାଡାରରେ।
ଟିକେ ଆପଣଙ୍କୁ ନିରୁପମା ଅଟକେଇବି। ବର୍ତ୍ତମାନ ସମୟରେ ବାତ୍ୟାର ଆଖି ଫର୍ମେସନ ହୋଇସାରିଛି ଏବଂ ପାରାଦୀପ ରାଡାରରୁ ବର୍ତ୍ତମାନ ଯେତେବେଳେ ବାତ୍ୟାକୁ ଟ୍ରାକ୍ କରିବା ପ୍ରକ୍ରିୟା ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ବାତ୍ୟାର ଗତିପଥ ଆହୁରି ସ୍ପଷ୍ଟ ହେବ ଧୀରେ ଧୀରେ। ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଅକ୍ଷୟ ମିଶ୍ର ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ମଧ୍ୟ ବର୍ତ୍ତମାନ ସମୟରେ ବର୍ଷା ପବନର ଚିତ୍ର ଆସିଥିବା କୁହାଯାଉଛି, ପୁରା ଅପଡେଟ୍ ରଖନ୍ତୁ।
ନିଶ୍ଚିତ ପକ୍ଷେ ଅଭିନ୍ନ ଯଦି କହିବା ତେବେ ଗତକାଲି ରାତିରୁ ବର୍ଷାର ପବନ ଲାଗି ରହିଛି ଏବଂ ଉଭୟ ଫଳରେ ଲୋକମାନେ ମଧ୍ୟ ଭୟରେ ଅବସ୍ଥା ରହିଛନ୍ତି। ଏବଂ ଏବେ ଯଦି କହିବା ଏବେ ମଧ୍ୟ ବର୍ଷା ହେଉଛି। ମୁଁ ଦେଖିବାକୁ ଚାହିଁବି ଇଏ ହେଉଛି ପୁରୀର ବଡ଼ଦାଣ୍ଡର ଦୃଶ୍ୟ, ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯୋଉଠିକି ଆପଣ ଦେଖିପାରୁଥିବେ କି ବର୍ଷା ଲାଗି ରହିଛି। ଏବଂ ନିହାତି ପକ୍ଷେ ଯଦି କହିବା ଯେଉଁ ଲୋକମାନେ ମଧ୍ୟ ଚଳପ୍ରଚଳରେ ସମସ୍ୟା ସୃଷ୍ଟି ହେଇଛି ଏବଂ ପବନ ମଧ୍ୟ ବହୁଛି। ଖାଲି ଏତିକି ନୁହେଁ, ପୁରୀର ପାଣିପାଗର ଅବସ୍ଥା ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ଗତକାଲି ରାତିରେ ଯେଉଁ ଝିପିଝିପି ବର୍ଷା ରହିଛି ତାପରେ ସମୁଦ୍ରରେ ମଧ୍ୟ ଏଥିଯୋଗୁଁ ଜୁଆରିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଏବଂ ସମୁଦ୍ର କୂଳରେ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଛି କି ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ସମସ୍ତ ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗାକୁ ମଧ୍ୟ ସେମାନେ ନେଇ ଆସୁଛନ୍ତି ଏବଂ କୂଳକୁ ନେଇ ଆସୁଛନ୍ତି ଏବଂ ଯେଉଁ ଉଠା ଦୋକାନୀମାନେ ଥିଲେ ସେମାନେ ମଧ୍ୟ ସେ ଦୋକାନ ଗୁଡ଼ିକ ମଧ୍ୟ କୂଳକୁ ଆଣିଦେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏହାର ସମୀକ୍ଷା କରାଯାଉଛି। ଏବଂ ନିଶ୍ଚିତ ପକ୍ଷେ ମୁଁ ଅଭିନୟ ଏଇ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଯେଉଁ ଦେଖୁଥିବେ ଇଏ ହେଉଛି ବଡ଼ଦାଣ୍ଡରେ ସେ ଯେଉଁ ରଥ ଖଳାର ଦୃଶ୍ୟ, ଯେଉଁଠିକି ଏଇ ବାତ୍ୟା ପ୍ରଭାବରେ ମଧ୍ୟ ରଥ ଖଳାରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଯାହା ପ୍ରଶାସନ ପକ୍ଷରୁ ବାତ୍ୟାକୁ ନେଇକି ଗୋଟେ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇଛି।
ଏବଂ ବର୍ତ୍ତମାନ ସମୟରେ ଯାହା ଥିଲା ଚିତ୍ର ଯେ ଅକ୍ଷୟ, ଯେ କିଭଳି ଢଙ୍ଗରେ ରଥ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, କିନ୍ତୁ ବଡ଼ ଖବର ଯାହା ବର୍ତ୍ତମାନ ସମୟର ଯେ ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ର ଆଖି ତିଆରି ହୋଇଛି, ଆୟ ଫର୍ମେସନ ହୋଇଛି ଏବଂ ସେ ଅପଡେଟ୍ ସହିତ ପୁଣି ଥରେ ନିରୁପମା ବେହେରାଙ୍କ ପାଖକୁ ଯିବା ପାଇଁ ଚାହିଁବି। ବାଲେଶ୍ୱର ଠାରୁ 430 କିଲୋମିଟର ଦିଗରେ ଏବଂ ଦୂରରେ ଏବଂ ଦୀଘା ଠାରୁ 420 କିଲୋମିଟର ଦୂରରେ ଥିବା ବାତ୍ୟା ୟସ୍ର ଆଖି ତିଆରି ହୋଇଛି, ଆୟ ଫର୍ମେସନ ହୋଇଛି ବାତ୍ୟାର, ଅର୍ଥାତ୍ ବାତ୍ୟା ଶକ୍ତିଶାଳୀ ହୋଇସାରିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାରାଦୀପ ଡପଲର ରାଡାରରୁ ଏହାକୁ ଟ୍ରାକ୍ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେତେବେଳେ ରାଡାର ପରିସରକୁ ଆସିଯାଏ ବାତ୍ୟା, ସେତେବେଳେ ତାର ଗତିପଥକୁ ଅତି ସ୍ପଷ୍ଟ ଭାବରେ, ଅତି ତୀକ୍ଷ୍ଣ ଭାବରେ ଯାଞ୍ଚ କରିବା, ଜାଣିବାର ସୁଯୋଗ ତିଆରି ହୋଇଥାଏ। ଏମିତିକି ଯଦି ଶେଷ ମୁହୂର୍ତ୍ତରେ ମଧ୍ୟ ବାତ୍ୟା ଗତିପଥ ବଦଳାଉଛି ଏବଂ ରାଡାର ପରିସରରେ ଅଛି, ତେବେ ବାତ୍ୟାର ଗତିପଥ ବଦଳିବାର ମଧ୍ୟ ପୂର୍ବାନୁମାନ 100% କରାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ଦୁଇଟି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗୋଟିଏ କଥା ଯେ ବାତ୍ୟାର ଆଖି ତିଆରି ହୋଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥାଏ ବାତ୍ୟା ଶକ୍ତିଶାଳୀ ହେବାର ଆୟ ଫର୍ମେସନ। ବାତ୍ୟାର ଆଖି ଅର୍ଥାତ୍ ସେହି ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବରେ ସମ୍ପୂର୍ଣ୍ଣ ଶାନ୍ତ ରହିଯାଏ ଏବଂ ତାର ଚତୁଃପାର୍ଶ୍ୱ ଅଞ୍ଚଳର ଅତି ଅଶାନ୍ତ ହୋଇପଡ଼େ, ବାତ୍ୟା ଅତି ଶକ୍ତିଶାଳୀ ହୋଇପଡ଼େ। ନିରୁପମା ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ରାଡାରରୁ ଆଉ କଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି ବାତ୍ୟାକୁ ନେଇ ଆୟ ଫର୍ମେସନ ହେବା ପରେ?
ଖବର ରହିଛି ପ୍ରାଥମିକ ପର୍ଯ୍ୟାୟରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ଖବର ରହିଛି ଯେ ପାରାଦୀପ ରାଡାରରୁ ବାତ୍ୟା ୟଶର ଆଖି ଦୃଶ୍ୟମାନ ହେବା ଆରମ୍ଭ ହୋଇଛି ଏବଂ ରାଡାର ଅନୁସାରେ ବର୍ତ୍ତମାନ ଆହୁରି ସ୍ପଷ୍ଟ ହେବ ଯେ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହୁଛି, କେଉଁଠି ଏହା ହିଟ୍ କରିବ, ଏହାର ସଠିକ୍ ସମୟ ଏଣିକି ଧୀରେ ଧୀରେ ଆକଳନ କରିବା ଆହୁରି ସ୍ପଷ୍ଟ ହୋଇଯିବ। ଦିନ ଯେତିକି ଯେତିକି ବଢ଼ିବ, ନିଶ୍ଚିତ ଭାବରେ ଓଡ଼ିଶା ଉପକୂଳ ମୁହାଁ ହେବ ବାତ୍ୟା ୟଶ, ଏହା ସାଙ୍ଗକୁ ଚିତ୍ର ମଧ୍ୟ ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଧାମରା ଓ ଚାନ୍ଦବାଲି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି। ଆସନ୍ତାକାଲି ବଡ଼ି ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିବ, ପ୍ରାୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ ପବନର ବେଗ କ୍ରମାନ୍ୱୟ ଭାବରେ ବଢ଼ିବାରେ ଲାଗିବ। ଚାନ୍ଦବାଲି ଓ ଧାମରାରେ ନିଶ୍ଚିନ୍ତ ଭାବରେ ବ୍ୟାପକ କ୍ଷୟକ୍ଷତି କରାଇବ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ମଧ୍ୟ ଆମେ ଯଦି ଦେଖିବା, ଆଜିଠାରୁ ଯେଉଁଭଳି ଭାବରେ ବର୍ଷା ପବନ ଆରମ୍ଭ ହୋଇଯାଇଛି ତାହା ଧୀରେ ଧୀରେ ବଢ଼ିବାକୁ ଲାଗିବ। ଆସନ୍ତାକାଲି ମଧ୍ୟ 155ରୁ 165 କିଲୋ ମଧ୍ୟରେ ମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ ଏବଂ ଆବଶ୍ୟକ ଯଦି କହିବା ଆମେ ଝୁଙ୍କ ପବନ ବା ଗଷ୍ଟି ସୁଇଙ୍ଗ 185 କିଲୋମିଟର ବେଗ ରହିବ, ଯାହା ବର୍ତ୍ତମାନର ସୂଚନା ରହିଛି। କିନ୍ତୁ ଆମେ ଯଦି କହିବା ଦିନ ଯେତିକି ବଢ଼ି ବଢ଼ି ଲାଗିବ, ଯାହା ରାଡାରର ସ୍ପଷ୍ଟ ଚିତ୍ର ମିଳିପାରିବ, ଆହୁରି ସ୍ପଷ୍ଟ ହେବ ଯେ କେଉଁ ଆଡ଼କୁ ଏହାର ଗତିପଥ ରହିଛି।
ନିହାତି, ଏବଂ ପାରାଦୀପ ରାଡାର ପରିସରକୁ ଯେତେବେଳେ ବାତ୍ୟା ଚାଲି ଆସିଲାଣି, ନିଶ୍ଚିତ ଭାବରେ ଆଗାମୀ ସମୟରେ ବାତ୍ୟାର ଗତିପଥର ଅଧିକ ଅପଡେଟ୍ ସାମ୍ନାକୁ ଆସିବ। କିନ୍ତୁ ନିରୁପମା, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆପଣ ଦେଉଛନ୍ତି ଯେ ବାତ୍ୟା ୟସ୍ର ଆୟ ଫର୍ମେସନ ହୋଇସାରିଛି, ବାତ୍ୟା ଶକ୍ତିଶାଳୀ ହେଉଛି ଏବଂ ରାଡାର ପରିସରରେ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବାତ୍ୟା ସମ୍ପର୍କିତ ଟିକନିକ ଖବର ଜାଣିବା ପାଇଁ ଲଗାତାର ଭାବରେ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।